ଆପଣମାନଙ୍କୁ ନମସ୍କାର, ମୁଇଁ ରବି କୁମାର ସ୍ୱାଗତ କରୁଛେ ଆପଣଙ୍କ ନିଜର ଚ୍ୟାନେଲ ଭାଇରାଲ ଝାରସୁଗୁଡ଼ା କି। ଚଲୁନ୍ ନଜର ପକାଇମା ଆଜିର କିଛି ଖାସ ଖବର ଉପରେ।
ବେଲପାହାଡ଼ ଗସ୍ତ ସମୟ ସର୍କିଟ ହାଉସ୍ ନେ ରାଜ୍ୟ ରାଜସ୍ୱ ମନ୍ତ୍ରୀ ସୁରେଶ ପୂଜାରୀ, ଜିଲ୍ଲା ପ୍ରଶାସନ ଆଉ ଏମସିଏଲ୍ କର୍ତ୍ତୃପକ୍ଷ ଭିତରେ ମିଟିଂ ହେଇଥିଲା। ଆଉ ମିଟିଂ ଥି ଇ ଅଞ୍ଚଳର ବାପ ଛେଉଣ୍ଡ ଝିଅମାନଙ୍କର ପାଠପଢ଼ାନୁ ଝିଅର ବିହାଘର ତକ୍ ଦାୟିତ୍ୱ ଏମସିଏଲ୍ ଆଡ଼ୁ ବହନ କରାଯିବାର ଲାଗି ଶ୍ରୀ ପୂଜାରୀ ପ୍ରସ୍ତାବ ଦେଇଥିଲେ। ଆଉ ତାଙ୍କର ପ୍ରସ୍ତାବକେ ଜିଲ୍ଲା ପ୍ରଶାସନ ଆଉ ଏମସିଏଲ୍ ଆଡ଼ୁ ଗ୍ରହଣ କରାଯାଇଥିବା ନେଇକରି ମନ୍ତ୍ରୀ ସୁରେଶ ପୂଜାରୀ ପ୍ରତିକ୍ରିୟା ଦେଇଛନ୍। ଝାରସୁଗୁଡ଼ା ଜିଲ୍ଲାପାଳ ଅଫିସ ସାମ୍ନାଥି ବିପିଆର କମ୍ପାନୀର ପୂର୍ବତନ କର୍ମଚାରୀମାନଙ୍କର ଗଣଧାରଣା ଆଜି 3 ଦିନକେ ପହଞ୍ଚିଛି। ତେବେ ଆଜି ଜିଲ୍ଲା ପ୍ରଶାସନ ଆଉ ଏମସିଏଲ୍ କର୍ତ୍ତୃପକ୍ଷ ସାଙ୍ଗେ ଆଲୋଚନା ହେଇଥିବାର ବେଲେ ଥର ଥର ପ୍ରତିଶ୍ରୁତି ପରେ ବି ଏମସିଏଲ୍ ନିଯୁକ୍ତି ନାଇଁ ଦେବାର ଆଉ ଧାରଣାଥି ବସିଥିବା 23 ଜଣକେ ନିଯୁକ୍ତି ନାଇଁ ମିଲବାର ତକ୍ ଧାରଣା ଚାଲିଥିବା ବୋଲି ଧାରଣାଥି ବସିଥିବା ଯୁବକମାନେ କହିଛନ୍। ବେଲପାହାଡ଼ ବାଇପାସ୍ ପାଖେ ଗୋଟେ ଟ୍ରକ୍ ଦୁର୍ଘଟଣାର ଶିକାର ହେଇଛି। ଟ୍ରକ୍ ଥି ଲୁହା ପ୍ଲେଟ୍ ଥିବାର ବେଲେ ଭାରସାମ୍ୟ ହରେଇକରି ଦୁର୍ଘଟଣା ଘଟିଥିବା ନେଇକରି ସ୍ଥାନୀୟ ଲୋକମାନେ କହିଛନ୍। ଦୁର୍ଘଟଣାର ଖବର ପାଇକରି ଘଟଣା ଜାଗାକେ ବେଲପାହାଡ଼ ପୁଲିସ ଆଉ ଏନ୍ଏଚ୍ଏଆଇ କର୍ତ୍ତୃପକ୍ଷ ପହଞ୍ଚିଥିବାର ସୂଚନା ରହିଛି। ବ୍ରଜରାଜନଗର ମ୍ୟୁନିସିପାଲିଟି ଅଞ୍ଚଳର ସବୁ ସ୍କୁଲ ପରିଦର୍ଶନ କଲେ ଝାରସୁଗୁଡ଼ା ଜିଲ୍ଲାପାଳ। ଆଜି ଝାରସୁଗୁଡ଼ା ଜିଲ୍ଲାପାଳ ଅବନୀ ସୁନୀଲ ନାନୱାଣେ ବ୍ରଜରାଜନଗର ମ୍ୟୁନିସିପାଲିଟି ଗସ୍ତ କରି ମ୍ୟୁନିସିପାଲିଟି ଅଞ୍ଚଳର ଅନେକ ସ୍କୁଲ ଯାଇକରି ପିଏମ୍ ଶ୍ରୀ ଯୋଜନା ଥି ସ୍କୁଲର ଉନ୍ନତିକରଣ କାମ କେନ୍ତା ଚାଲିଛେ ଦେଖବାର ସାଙ୍ଗେ 3 ମାସ ଭିତରେ କାମ ସାରବାର ଲାଗି ଅଧିକାରୀମାନଙ୍କୁ ନିର୍ଦ୍ଦେଶ ଦେଇଛନ୍।
Prince Hotel and Restaurant, Main Road, Station Chowk, Jharsuguda. Visit for comfortable stay and quality food.